Hi guys, welcome back to my channel. ତ ଆଜି ଆମେ ଭାବିଛୁ ଆମେ ଟିକେ ତାରିଣୀ ଯାଇକି ବୁଲି ଆସିବୁ। ତ ଆମେ ଏବେ ସେଇ ରାସ୍ତାରେ। ଆଉ ଦେଖନ୍ତୁ ମୋ ସାଙ୍ଗ ରୀନା, ଛବି, ଆପଣମାନେ ତ ଜାଣିଥିବେ ତାଙ୍କୁ, ମୁଁ ଭିଡ଼ିଓ ଛାଡ଼ିଥିଲି, ମୋ ବେଷ୍ଟ ଫ୍ରେଣ୍ଡ ଦୁଇଟା। ତ ଆମେ ଭାବିଲୁ କାହିଁକି ବସ୍ରେ ଯିବୁ, ସେଥିପାଇଁ ଆମେ ଏଇ ଅଟୋରେ ଆସିଛୁ। ଦେଖିଦେଉଛି ଆପଣଙ୍କ ଅଟୋଟା ଏଇ। ତ ଆମେ ଅଟୋରେ ଆସିଛୁ, ଏଠି ଆମେ ବସିଛୁ। ଏଇଠି ଟିକେ ଡ୍ରାଇଭର ଭାଇ ଯାଇଛନ୍ତି କ'ଣ ତାଙ୍କର ପରିବାପତ୍ର କିଣିତେ, କାହିଁକିନା ଏପଟରେ ଶାଳବଣି ଛେନାପତ୍ରରେ ଶସ୍ତା ମିଳେ ବୋଧେ ପରିବା, ସେ କହୁଥିଲେ। ତ ଆଉ ଟିକେ ସମୟ ପରେ ଆମେ ଯାଇକି ପହଞ୍ଚିବୁ ତାରିଣୀରେ। ତ ତାପରେ ଦେଖିବୁ ତାରିଣୀ କେତେ ସୁନ୍ଦର। ମାଆଙ୍କ ଡୋରି ଲାଗିଥିବାରୁ ଆମେମାନେ ଆଜି ଯାଇଛୁ। କ'ଣ କହିବ କୁହ ଦି ଜଣ।
ଜୟ ମା ତାରିଣୀ।
ନା, ସେ କଥା କହ। ହଁ, କହ।
ମା ତାରିଣୀ ସମସ୍ତଙ୍କୁ ଭଲରେ
ମା ତାରିଣୀ। ତ ଆମେମାନେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ପୁଣି ଦେଖାଉଛି ତାରିଣୀ କେତେ ସୁନ୍ଦର ଆଉ କେତେ ଶାନ୍ତି ଲାଗେ ସେଟାକୁ ଗଲେ।
ଏଇଟା ବଢିଆ ଦେଖାଯାଉଛି ନା?
ତ ଏବେ ଆସି ମୁଁ ତାରିଣୀରେ ପହଞ୍ଚି ଯାଇଛି। ତ ଯାଉଛି ଗେଟ୍ ପାଖକୁ ଯାଉଛି, ଦେଖିବା କେତେ ସୁନ୍ଦର ତାରିଣୀ।
ଫାଇନାଲି ମୁଁ ତାରିଣୀରେ ପହଞ୍ଚିଗଲି। ଆଉ ଏବେ ମୁଁ ଟିକେ ଯାଉଛି ମାଆଙ୍କ ପାଇଁ କିଣାକିଣି କରିବି, ତାଙ୍କ ଶାଢ଼ୀ, ଚୁନରି, ଚାନ୍ଦୁଆ ଏବଂ ଫୁଲମାଳ। ଏବେ ମୁଁ ଭୋଗ ସାମଗ୍ରୀ ସବୁ ଆଣିସାରିଲିଣି। ତ ଏବେ ମାଆଙ୍କ ପାଖକୁ ଯିବି, ମାଆଙ୍କ ଦର୍ଶନ କରିବି ଏବଂ ମାଆଙ୍କର ପୂଜା କରିସାରିବା ପରେ
ମୁଁ ଏବେ ପୂଜା ସାରିକି ବାହାରକୁ ଆସିସାରିଲିଣି। ଦେଖନ୍ତୁ ତାରିଣୀ, ଆଉ ବହୁତ ଭଲ ଲାଗିଲା ତାରିଣୀ ଆସିକି। ଦେଖନ୍ତୁ ମା ତାରିଣୀ ମନ୍ଦିର, କେଉଁଝର ଘଟଗାଁ ମା ତାରିଣୀ ପୀଠ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଥରେ ଆସିକି ଆପଣ ଦେଖନ୍ତୁ, କେଉଁଝର ଘଟଗାଁ ହେଲା ମା ତାରିଣୀଙ୍କ ପୀଠ। ସୁନ୍ଦର ପରିବେଶ, ସୁନ୍ଦର ଦୃଶ୍ୟ ମା ତାରିଣୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଏ ହେଉଛି ତାରିଣୀର ଆଉ ଗୋଟେ ସାଇଡ଼ର ମନ୍ଦିର, ମୋତେ ଲାଗୁଛି ଶିବ ମନ୍ଦିର ବୋଧେ। ଆଉ ଦେଖନ୍ତୁ ଏଠାକାର ଦୃଶ୍ୟ।
ଟିକେ ଭୋଗ କିଣାକିଣି କରିବୁ ଦୋକାନରୁ ଆଉ ତାପରେ ଘର ପାଇଁ ବାହାରିଯିବୁ।
ତାରିଣୀ ଫେରିବା ବାଟରେ ଦେଖନ୍ତୁ ବହୁତ ଜୋରେ ବର୍ଷା। ତ ଆମେ ଯାଉଛୁ, ଦେଖିବା।
କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। Thank you for watching.